ଯଦି କୌଣସି ପାପରେ ପଡ଼ିଛୁ, ଆଜି ତାହାକୁ ଛାଡ଼ିଦେଉ, ପାପରୁ ଫେରି ଆସୁ।
ଏଠାରେ।
ବାକ୍ୟ ଅନୁସାରେ ଚାଲିବାର ସଂକଳ୍ପ ନେଉ। ଯଦି କୌଣସି ଭୁଲରେ ଅଛୁ, କ୍ଷମା ମାଗୁ।
ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ।
Yes, Lord.
ପ୍ରଭୁ, ମୁଁ ଏଠାରେ।
ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ବିହୀନ ହୋଇ ଆପଣ ଆଶୀର୍ବାଦ ପାଇପାରିବେ ନାହିଁ। ବାକ୍ୟର ବାହାରେ ଜୀବନ ବିତାଇ ଆପଣ କୃତକାର୍ଯ୍ୟ ହୋଇପାରିବେ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ହେୟ ଜ୍ଞାନ କରି ଆପଣ ଜୀବନରେ ସଫଳତା ପାଇପାରିବେ ନାହିଁ। ଏଣୁ ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ, ପ୍ରଭୁ, ମୁଁ ତୁମ ବାକ୍ୟ ଅନୁସାରେ ଜୀବନ ବିତାଇବି।
ତୁମେ ମୋ ଆଶ୍ରୟ।
ପ୍ରଭୁଙ୍କ ଠାରେ ଆଶ୍ରୟ ନେବା ଆମେ।
ମୋର ଦୃଢ଼ ଦୁର୍ଗ।
ପ୍ରଭୁଙ୍କୁ ଆପଣର ଦୁର୍ଗ କରିବା, ମଣିଷକୁ ନାହିଁ।
ଦୁର୍ଦଶା କାଳରେ
Yes, Lord. ସେ ନିଶ୍ଚୟ ସାହାଯ୍ୟକାରୀ।
ମୋ ସହାୟ। ତୁମେ ମୋ ଆଶ୍ରୟ।
ପୂର୍ବରୁ ପଶ୍ଚିମରୁ ଆସିବ ନାହିଁ। ପ୍ରଭୁ ଆପଣଙ୍କର ଆଶ୍ରୟ ହେଇଛନ୍ତି।
ମୋର ଦୃଢ଼ ଦୁର୍ଗ।
Yes, Lord.
ଦୁର୍ଦଶା କାଳରେ ମୋ ସହାୟ। ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛି।
Yes, Jesus, hallelujah.
ଏଠାରେ।
ହଁ ପ୍ରଭୁ, ତୁମ ପୂର୍ଣ୍ଣ ଚିତ୍ତରେ ତୁମ ସେବା କରିବୁ।
ପ୍ରଣମୁଛି ମୁଁ ତୁମ ପୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛି।
Father. Hallelujah. ଖୁଡାମାନାମା ଶିଖାରାନ୍ଦିଆନାମା ଖଥୁରା ନମସ୍ତେ।
ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ।
ମୁଁ ଏଠାରେ। ସ୍ୱର୍ଗୀୟ ପିତା, ମୁଁ ତୁମ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହୋଲି ସ୍ପିରିଟ, ଯଦି କୌଣସି ଭାଇ ଭଉଣୀ ଆଜି ସଂକଳ୍ପ ନେଉଛନ୍ତି, ମୁଁ ବାକ୍ୟ ଅନୁସାରେ ବଞ୍ଚିବି, କେବଳ ସେମାନେ ହାତ ଉଠାନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଆଜି ଦେଖିବାକୁ ଚାହୁଁଛନ୍ତି କିଏ ଆଜିର ମର୍ଦ୍ଦଖୟ, କିଏ ଆଜିର ଶଦ୍ରକ, ମୈଶକ, ଅବେଦନଗୋ। ସେମାନଙ୍କୁ ଅଗ୍ନିରେ ମଧ୍ୟ ସେ ଉନ୍ନତ କରାଇବେ, ସେମାନଙ୍କୁ ଶତ୍ରୁ ସମ୍ମୁଖରେ ମଧ୍ୟ ଉନ୍ନତ କରାଇବେ। କୁହନ୍ତୁ, ପ୍ରଭୁ, ମୁଁ ଏଠାରେ। କୁହନ୍ତୁ, ପ୍ରଭୁ, ମୁଁ ଏଠାରେ, ମୁଁ ଆଜି ଫେରୁଛି। ପ୍ରଭୁ, ତୁମ ବାକ୍ୟ ଅନୁସାରେ ମୁଁ ଚାଲିବି।
ମୁଁ ଏଠାରେ।
ଶିବାରାମାନା।
ପିତା, ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, ତୁମ ଦାସ ହେଇଥିବା ସକାଶୁ ମାଗୁଛି, ଏଇ ସକଳ ହସ୍ତ ପ୍ରତି ତୁମରି ଦୃଷ୍ଟି ରହୁ। ଏମାନେ ଆଜିର ମର୍ଦ୍ଦଖୟ ହେଉନ୍ତୁ, ଏମାନେ ଆଜିର ଶଦ୍ରକ, ମୈଶକ, ଅବେଦନଗୋ ହେଉନ୍ତୁ। ଏମାନଙ୍କ ସମ୍ମୁଖରେ ଦୁନିଆର ଶକ୍ତି ହାର ମାନୁ ପ୍ରଭୁ। ଏମାନେ ବାକ୍ୟ ସାଧନକାରୀ ହେଉନ୍ତୁ। ଏହି ସମୟରେ ଯୀଶୁଙ୍କ ନାମରେ ପ୍ରଭୁ, ଏମାନଙ୍କ ସକଳ ଜୀବନକୁ ତୁମରି ଆଶୀର୍ବାଦରେ ଭରିଦିଅ ପ୍ରଭୁ। ଉନ୍ନତି ପୂର୍ବରୁ, ପଶ୍ଚିମରୁ, ଦକ୍ଷିଣରୁ ଆସେ ନାହିଁ, କେବଳ ତୁମେ ବିଚାର କରିଥାଅ। ତୁମେ ମର୍ଦ୍ଦଖୟର ଉନ୍ନତି କଲ, ତୁମେ ଶଦ୍ରକ, ମୈଶକ, ଅବେଦନଗୋର ଉନ୍ନତି କଲ, କିନ୍ତୁ ପ୍ରଭୁ, ତୁମେ ସାଉଲର ଅବନତି କଲ, ମୋଶାର ଅବନତି କଲ। ଯେ ବାକ୍ୟ ମାନନ୍ତି ସେମାନଙ୍କର ଉନ୍ନତି ହୁଏ, ଯେ ବାକ୍ୟ ଛାଡ଼ି ଦିଅନ୍ତି ପ୍ରଭୁ, ସେମାନଙ୍କର ଅବନତି ହୁଏ। ଏଇ ସତ୍ୟାସତ୍ୟକୁ ହୃଦୟଙ୍ଗମ କରି ଜୀବନରେ ଦୃଢ଼ ସଂକଳ୍ପ ନେଇ ସର୍ବଦା ବାକ୍ୟ ଅନୁସାରେ ଚାଲିବା ପାଇଁ ଯୀଶୁଙ୍କ ନାମରେ এই ପ୍ରତ୍ୟେକ ତୁମ ଦାସ ଦାସୀଙ୍କୁ କୃପା ପ୍ରଦାନ କର ପ୍ରଭୁ। ଆଦମ ହବା ବାକ୍ୟକୁ ଅବଜ୍ଞା କଲେ, ସେମାନଙ୍କର ଅବନତି ହେଲା। ସାମସନ ବାକ୍ୟର ଅବଜ୍ଞା କଲେ, ସେମାନଙ୍କର ଅବନତି ହେଲା। ଯେ ବାକ୍ୟ ପାଳନ କରେ ସେ ବୁଦ୍ଧିମାନ ଗୃହ ନିର୍ମାଣକାରୀ। ଜୀବନରେ ଯେତେ ସଙ୍କଟ ଆସିଲେ ସେ ଭାଙ୍ଗିବ ନାହିଁ। ଏଣୁ ପ୍ରଭୁ, ତୁମ ବାକ୍ୟ ମାନିବା ପାଇଁ ଏକ ବିଶେଷ କୃପା ଦିଅ ରାଜା, ବିଶେଷ ଅନୁଗ୍ରହ ଦିଅ ପ୍ରଭୁ। ଆଜିଠାରୁ ଲୋକମାନେ ବାକ୍ୟ ପାଳନକାରୀ ହେବା ପାଇଁ ଏକ ସାହାଯ୍ୟ ପ୍ରଦାନ କରିଦିଅ। ସ୍ୱର୍ଗୀୟ ପିତା, ତୁମରି ହାତରେ ପ୍ରତ୍ୟେକଙ୍କୁ ସମର୍ପଣ କଲେ। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍, ଆମେନ୍। ସମସ୍ତେ ବସିଯାଆନ୍ତୁ।